ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ କେବେ ବି ଯୁଦ୍ଧର ଫଟୋ କିମ୍ବା ମହାଭାରତର ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ କେବେ ବି ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ କିମ୍ବା ବନ୍ଦ ଘଡ଼ି ରଖିବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ଭିତରେ ମନାନ୍ତର ଦେଖାଦେବାର ସମ୍ଭାବନା ରହିଥାଏ। ଶୋଇବା ଘରେ ତାଜମହଲର ଫଟୋ କିମ୍ବା ପ୍ରତିମା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ କେବେ ବି ଚିରା ଫଟା ପର୍ସ କିମ୍ବା ଭଙ୍ଗା ଆଲମାରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ଶୋଇବା ଘରେ କେବେ ବି ଜୋତା, ଚପଲ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ବୃଦ୍ଧି ହୋଇଥାଏ। ଘରେ କେବେ ବି ଅଳିଆ ଆବର୍ଜନା ଗଦା କରି ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ କଳି ଝଗଡ଼ା ଦେଖାଦେବାର ସମ୍ଭାବନା ରହିଥାଏ। ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ କେବେ ବି କଣ୍ଟାଯୁକ୍ତ ଗଛ କିମ୍ବା ତାର ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ ବିବାହିତ ଦମ୍ପତିଙ୍କ ଫଟୋ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ କଳହ ଦୂର ହେବା ସହିତ ସମ୍ପର୍କ ମଜବୁତ ହୋଇଥାଏ। ଯଦି ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ଠାକୁର ଘରେ ଥିବା ଶିବ ପାର୍ବତୀଙ୍କ ଫଟୋ ଆଗରେ ଘିଅ ଦୀପ ଜଳାଇ ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେମାନଙ୍କ କଳହ ଦୂର ହୋଇଥାଏ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ମଜବୁତ କରିବା ପାଇଁ ହେଲେ ଶୁକ୍ରବାର ଦିନ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୋଲାପ ଫୁଲ ଅର୍ପଣ କରିବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ଯଦି ରାଶିରେ ରାହୁ ଗ୍ରହଙ୍କ ଖରାପ ପ୍ରଭାବ ହେତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଦେଖାଦେଇଥାଏ, ତେବେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ। ଯଦି ରାଶିରେ କେତୁଙ୍କ ଖରାପ ପ୍ରଭାବ ହେତୁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଉଥାଏ, ତେବେ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପର ସ୍ତ୍ରୀ ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଇଥାଏ, ତେବେ ଗୌରୀ ଶଙ୍କର ରୁଦ୍ରାକ୍ଷ ଧାରଣ କରିବା ସହିତ ମାତଙ୍ଗୀ ଯନ୍ତ୍ର ଠାକୁର ଘରେ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନିଜର ଦୁଇ ହାତରେ କେବେ ବି ମୁଣ୍ଡକୁ ଆଙ୍ଗୁଠିରେ କୁଣ୍ଡାଇବା ପରେ ଶରୀରକୁ ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବସିବା ସମୟରେ କେବେ ବି ନିଜର ଗୋଡ଼କୁ ଗୋଡ଼ ଉପରେ ରଖି ବସିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବା ସହିତ ଆୟୁଷ ହାନି ହୋଇଥାଏ। ମୁଣ୍ଡରେ ତେଲ ଲଗାଇବା ପରେ ବଳି ପଡ଼ିଥିବା ତେଲ କେବେ ବି ଦେହରେ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ଏବଂ ସ୍ୱାସ୍ଥ୍ୟହାନି ହୋଇଥାଏ। ନିବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃଦୋଷ ଦେଖାଦେଇଥାଏ ଏବଂ ଦେବତାଙ୍କ ଅପମାନ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନାରଦ ପୁରାଣ ଅନୁସାରେ ବାମ ହାତରେ କେବେ ବି ପାଣି ପିଇବା ଉଚିତ ନୁହେଁ।
ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଭୋଜନ ସହିତ ଜଳ ଇତ୍ୟାଦି ଦେବତୁଲ୍ୟ ହୋଇଥାଏ। ଶବଦାହ ସମୟରେ ନିର୍ଗତ ହେଉଥିବା ଧୂଆଁ ନାକରେ ବାଜିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବାର ସମ୍ଭାବନା ରହିଥାଏ। ଖାଦ୍ୟ ଖାଇବା ସମୟରେ କେବେ ବି ଖାଦ୍ୟ ତଳେ ପକାଇବା ଉଚିତ ନୁହେଁ କିମ୍ବା ତଳେ ପଡ଼ିଥିବା ଖାଦ୍ୟ ଗୋଡ଼ରେ ମାଡ଼ିବା ଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦାହ ସଂସ୍କାରରେ ବ୍ୟବହାର ହେଉଥିବା କାଠକୁ କେବେ ବି ଛୁଇଁବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ। ଭୁଲବଶତଃ ଯଦି ଅଜଣା ଲୋକଙ୍କ ମୃତଦେହ ଛୁଇଁ ଦିଅନ୍ତି, ତେବେ ଗଙ୍ଗା ଜଳ ଛିଞ୍ଚି ହୋଇ ନିଜକୁ ପବିତ୍ର କରିବା ଉଚିତ। ଏହାଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। କୌଣସି ଶୁଭ କାର୍ଯ୍ୟରେ ଯିବାକୁ ଥିଲେ କେବେ ବି କୁକୁରକୁ ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ନିର୍ଦ୍ଧନତା ଅର୍ଥାତ୍ ଦାରିଦ୍ରତା ପ୍ରାପ୍ତି ହେବାର ସୂଚନା ଦେଇଥାଏ। କାଦୁଅ କିମ୍ବା ଅଳିଆ ଆବର୍ଜନାଯୁକ୍ତ ଲୋକଙ୍କୁ କେବେ ବି ଖାଲି ହାତରେ ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ପାଇଥାଏ। ଯଦି କୌଣସି ସ୍ଥାନରେ ଯେକୌଣସି ହାଡ଼ ପଡ଼ିଥାଏ, କେବେ ବି ପଡ଼ିଥିବା ହାଡ଼କୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘର ଝାଡ଼ୁ ମାରିବା ସମୟରେ ସାବଧାନର ସହିତ ମାରିବା ଉଚିତ, ଯେପରି ଝାଡ଼ୁରୁ କୌଣସି ଧୂଳି କିମ୍ବା ପାଣି ଦେହରେ ନ ପଡ଼େ। ଏହା ଶୁଭ ଫଳକୁ ହରଣ କରି ନେଇଥାଏ। ବସିଥିବା ଆସନ କିମ୍ବା ଚଟାଇରୁ ଆସିଥିବା ପାଣି ଦେହରେ ପଡ଼ିଲେ ଶରୀର ଅଶୁଦ୍ଧ ହୋଇଥାଏ। ତେଣୁ ସ୍ନାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନାରଦ ପୁରାଣ ଅନୁସାରେ ପରପୁରୁଷ କିମ୍ବା ପରସ୍ତ୍ରୀ ସହିତ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନୁହେଁ। ଏହାଦ୍ୱାରା ଇହଲୋକ ଏବଂ ପରଲୋକ ଉଭୟରେ କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଗୁରୁବାର ଦିନ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସମସ୍ତ ଦେବତା ପ୍ରସନ୍ନ ହୋଇଥାନ୍ତି। ତା ସହିତ ବିଭିନ୍ନ ପ୍ରକାରର ସଙ୍କଟ ଦୂର ହୋଇଥାଏ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କେବେ ବି ମନରେ କୌଣସି ଖରାପ ଭାବନା କିମ୍ବା ବିଚାର ଆଣିବା ଉଚିତ ନୁହେଁ। ଏହାଦ୍ୱାରା ସେହି ଭାବନା ଜୀବନରେ ଘଟିବାର ସମ୍ଭାବନା ଅଧିକ ହୋଇଥାଏ। ଯଦି କୌଣସି ମାନସିକ ସମସ୍ୟା କିମ୍ବା କଳହ ଇତ୍ୟାଦିର ସମ୍ମୁଖୀନ ହେଉଥାନ୍ତି, ତେବେ 5ଟି ଶୁକ୍ରବାର ମାତା କାଳୀଙ୍କ ମନ୍ଦିର ଯାଇ କରିଥିବା ଭୁଲର କ୍ଷମା ପ୍ରାର୍ଥନା କରିବା ଦ୍ୱାରା ସମସ୍ୟା ଦୂରୀଭୂତ ହୋଇଥାଏ। ସୋମବାର ଦିନ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାର ଥାଏ, ତେବେ ଆଇନାରେ ନିଜର ମୁହଁ ଦେଖିକରି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ମଙ୍ଗଳବାର ଦିନ ଯଦି କୌଣସି କାର୍ଯ୍ୟରେ ଯାଉଥାନ୍ତି, ତେବେ କିଛି ଗୁଡ଼ କିମ୍ବା ମିଠା ଦ୍ରବ୍ୟ ଖାଇକରି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ବୁଧବାର ଦିନ ଧନିଆ ପତ୍ର ଖାଇକରି ଶୁଭ କାର୍ଯ୍ୟରେ ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ଶୁଭ କାର୍ଯ୍ୟରେ ଯିବା ସମୟରେ କିଛି ସୋରିଷ ଦାନା ପାଟିରେ ପକାଇ ଯିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ କାର୍ଯ୍ୟ ସଫଳ ହୋଇଥାଏ।
ଶୁକ୍ରବାର ଦିନ ଦହି ଖାଇକି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଶନିବାର ଦିନ ଅଦା କିମ୍ବା ଘିଅ ଖାଇକରି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ ରବିବାର ଦିନ ପାନପତ୍ର ପାଖରେ ରଖି ଯିବା ଦ୍ୱାରା କାର୍ଯ୍ୟରେ ସଫଳତାର ସମ୍ଭାବନା ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।